ଜୟ ଜଗନ୍ନାଥ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇ ସାରିଥିଲି କି ଆସନ୍ତା 26 ତାରିଖ 27 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ସିଧାସଳଖ ଇମ୍ପାକ୍ଟ ଆମ ଓଡିଶା ଉପରେ ପଡ଼ିବ। ଗତ କିଛି ଦିନ ତଳେ ବଙ୍ଗୋପସାଗରର ଏହି ସେମ୍ ଜାଗାରେ ହିଁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହାର ଡାଇରେକ୍ଟ ଇମ୍ପାକ୍ଟ ବା ସିଧାସଳଖ ପ୍ରଭାବ ଆମ ଓଡିଶା ଉପରେ ପଡ଼ିନଥିଲା। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀରେ ପଡ଼ିଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ, ଏହାର ସିଧାସଳଖ ପ୍ରଭାବ ଆମ ଓଡିଶା ଉପରେ ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତାମାନେ ବର୍ଷା ଆରମ୍ଭ ହେବ, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ଅଛି। ପଛେ ପଛେ ଆଉ ଏକ ଫଲୋଅପ୍ ସିଷ୍ଟମ ମଧ୍ୟ ଆସୁଛି, ତାମାନେ ଏ ଲଘୁଚାପର ପ୍ରଭାବ ସରିବା ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାକି ପ୍ରାଥମିକ ଆକଳନ ଅନୁସାରେ ଜଣାପଡ଼ୁଛି କି ତାହା ବି ଏକ ଇଣ୍ଟେନ୍ସ ଲୋ ପ୍ରେସର ହେବ ବା ଏକ ଅଧିକ ଘନୀଭୂତ ହେଇକି ଅବପାତ ଆଡ଼କୁ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ପଛକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ଆଉ ଏଇ ଲଘୁଚାପ ମଧ୍ୟ ଆହୁରି ଅଧିକ ଘନୀଭୂତ ହେଇପାରେ। ତ ପ୍ରକୃତରେ ଯେଉଁ ଦୁଇ ଦୁଇଟି ଲଘୁଚାପ ବ୍ୟାକ୍ ଟୁ ବ୍ୟାକ୍ ଆସୁଛନ୍ତି, ଆସନ୍ତା 2 ଦିନ ପରେ ଗୋଟେ, ପୁଣି ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ଯେଉଁ ଡିସେମ୍ବର 8-9 ତାରିଖ ବେଳକୁ ସୃଷ୍ଟି ହେବ, ଏଇ ଦୁଇ ଲଘୁଚାପର ପ୍ରଭାବ ଆମ ଓଡିଶା ଉପରେ କେତେ ମାତ୍ରାରେ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିବ, କେବେଠାରୁ ବର୍ଷା ଆରମ୍ଭ ହେବ, କେତେ ଦିନ ଯାଏଁ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ? ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ପୂର୍ବ ଆକଳନ ମଧ୍ୟ ଥିଲା। ଆକଳନ ଅନୁସାରେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଏହା ଆଗକୁ ଅଧିକ ଘନୀଭୂତ ହେଇକି ବା ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପୁଣି ତାହା ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗେଇବ, ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆମ ଓଡିଶା ଉପକୂଳ ଆଡ଼କୁ ଆସିବ। ଆମ ଓଡିଶା ଉପକୂଳ ଆଡ଼କୁ ଆସିଲେ କଣ ହେବ? ସେମିତି ତ କୌଣସି ବାତ୍ୟା ନୁହେଁ, କିନ୍ତୁ ଓଡିଶା ଉପକୂଳ ପାଖାପାଖି ହେଲେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି, ଏହାର ପ୍ରଭାବରେ ବର୍ଷା ଆରମ୍ଭ ହେବ। ପ୍ରଥମେ ଆକାଶ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହେବ, ପରେ ପରେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ, ଯାହାର ଫଳସ୍ୱରୂପ କ'ଣ କ'ଣ ଅସୁବିଧା ହେଇପାରେ ନା, ଶୀତଦିନିଆ ବର୍ଷା ହେଲେ ବର୍ଷା ହେଉଥିବା ସମୟରେ ହିଁ ରାତିର ତାପମାତ୍ରା ବଢ଼ିଯାଏ, ତାମାନେ ଥଣ୍ଡାର ପ୍ରକୋପ କମିବ, କାରଣ ଉତ୍ତର ଆଡ଼ୁ ପବନ ବହିବ ନାହିଁ, ସମୁଦ୍ର ଆଡ଼ୁ ପବନ ବହିବ, ଯାହାର ପ୍ରଭାବରେ ସେତେ ମାତ୍ରାରେ ଥଣ୍ଡା ଅନୁଭୂତି ହେବ ନାହିଁ। ଦିନବେଳା ପାଗ କୋହଲା କଲେ କୋହଲା ପାଗ ଯୋଗୁଁ କିଛି ଥଣ୍ଡା ଅନୁଭୂତି ହେଇପାରେ, କିନ୍ତୁ ରାତିରେ ତାପମାତ୍ରା ବଢ଼ିବ, କମିବ ନାହିଁ, ବଢ଼ିବ। ତ ଯାହା ବି ହେଉ, ଯେଉଁ ଲଘୁଚାପ କ୍ଷେତ୍ରଟି ଆଗାମୀ 26 ତାରିଖ 27 ତାରିଖ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି, ଏହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ବର୍ଷାର ବିସ୍ତୃତି ମଧ୍ୟ ଟିକେ ଅଧିକ ରହିବ, ତାମାନେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନ୍ ଅଧିକ ରହିବ, ଅଧିକ ଜିଲ୍ଲାକୁ ବର୍ଷା ପଡ଼ିବ। ଯେମିତି ଗତ ଲଘୁଚାପ ଯେଉଁ ଓଡିଶା ପାଖାପାଖି ଦେଇକି ତାମିଲନାଡୁ ପୁଡୁଚେରୀ ଆଡ଼କୁ ଗଲା, ତାହାର ଇମ୍ପାକ୍ଟ ଦକ୍ଷିଣ ଓଡିଶା, ଦକ୍ଷିଣ ଉପକୂଳ ଓଡ଼ିଶାରେ କିଛି ମାତ୍ରାରେ ପଡ଼ିଥିଲା। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏହାର ଇମ୍ପାକ୍ଟ ଦକ୍ଷିଣ ଓଡିଶା, ଦକ୍ଷିଣ ଉପକୂଳ ଓଡିଶା ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡିଶା, ଉତ୍ତର ଓଡିଶା, ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଅଧିକ ରହିବ, କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ରହିବ। ଯେମିତିକି ଆପଣଙ୍କର ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି, ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ତା ସହିତ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ ପୁରା କୋଷ୍ଟାଲ ବେଲ୍ଟରେ। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପାଖରୁ ନେଇକି ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେଇପାରେ। ଆଉ ଏମିତି ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ସିଚୁଏସନ୍ କ୍ରିଏଟ୍ ହେବ। ଆଉ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ପାଗ କୋହଲା ରହିବା ସହିତ, ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେବ, ଆଉ ବିଶେଷ କିଛି କ୍ଷତି ହେବ ନାହିଁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।